କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ଭାଙ୍ଗିଲେ ତିନିଟି ଘର। ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି 23 ଟିକିଆ ହାତୀପଲ। ହାତୀପଲଙ୍କୁ ଘୋଡ଼ାଇଲା ବେଳେ ଝାଟିଆଳି ଗାଁରେ ଉତ୍ତେଜନା ଦେଖାଦେଇଛି। ଗାଁ ଲୋକେ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଦୁଧିଆଣୀ ରେଞ୍ଜ ଅଫିସର ପ୍ରଦୀପ ପୃଷ୍ଟି। ଏବେ ହାତୀପଲ ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟ ପଛପଟେ ଥିବା ସୂଚନା ମିଳିଛି। ହାତୀ ଯେଉଁଠି ରହୁଛନ୍ତି ତାର ଆଖପାଖ ଅଞ୍ଚଳରେ ବିଜୁଳି କାଟ ହେଉଛି।
କାଲି ମାନେ ଆମର ପିଲାମାନଙ୍କୁ, ହାତୀ ଖେଦା ପିଲାମାନଙ୍କୁ ଝାଟିଆଳି ଗାଁର ଲୋକମାନେ ତାଙ୍କୁ ଆକ୍ରମଣ କରିକି ତାଙ୍କୁ ଧସ୍ତାଧସ୍ତି କରି ତାଙ୍କ ମଶାଲ ଫସାଲ ସବୁ ଲାଇଟ୍ ଫାଇଟ୍ ଫାଡ଼ି ଦେଇଥିଲେ। ଆଉ ଆମେ କଲେକ୍ସନ କରିକି ସବୁ ଫେର ଧରିଧୁରାକି ଆସିଲେ। ଅଧଘଣ୍ଟେ 45 ମିନିଟ୍ ଟିକେ ଝାମେଲିଆ ରହିଲା, ଟେନସନ ରହିଲି ମୁଁ ଟିକେ। ଆଉ ତାପରେ ବିଏଫ୍ଓ ଫୋର୍ସ ପଠେଇଲା ବେଳକୁ ସେତେବେଳକୁ ସବୁ ଯିଏ ଯାହା ବାଟରେ, ଆମ ପିଲା ବି ଫେର ହାତୀ ପାଖକୁ ପଳେଇ ଆସିଲେଣି। ଦାନ୍ତଟା ମାରିଦେଇକି ଦାନ୍ତ କଣା ହେଇଯାଇଛି ଟିକେ ଆଉ।